ଦେଖନ୍ତୁ, ଏଇଟା କଦଳୀ କାନ୍ଧି। ତା ପାଖକୁ ପୁରା ଆପଣଙ୍କୁ ନେଇଯାଉଛି। ଦେଖନ୍ତୁ, ସେଇଟା ମାନେ ଭଜା କଦଳୀ, ଯେଉଁଟାକି କହନ୍ତି ମେଣ୍ଢି କଦଳୀ ଆମର ଇଆଡ଼େ କହନ୍ତି। ଏଇ କଦଳୀଟା ଏବେ କମ୍ ଦିନ ହେଲାଣି କାନ୍ଧିଟା ପଡ଼ିଛି। ଏଇଟା ହେଉଛି ଭଣ୍ଡାଟା। ଏଇଟାକୁ ଆମେ କାଟିବା ଏବେ। କାଟିବା ମୁଁ ଷ୍ଟାର୍ଟ କରୁଛି। ଏଇଟା କାଟିଲେ, ଏଇଟାକୁ ମୁଁ ଟାଣିକିରି କାଟୁଛି ଏବେ। ଏଇଟା ଦେଖନ୍ତୁ, ଏଇଟା ଭଣ୍ଡା। ଏଇଟାକୁ ଆମେ ତା ଏଇ ଯେଉଁ ଖୋଳ ଗୁଡ଼ା ଅଛି ତାକୁ ଛଡ଼େଇବା ନେଇକି ଯାଉଛି। ତାପରେ ଛଡ଼େଇକି ଦେଖିବା ତା ଭିତରୁ ଯେଉଁ ଫୁଲ ଗୁଡ଼ା ବାହାରିବ, ତାକୁ କେମିତି ତରକାରୀ କରାଯିବ ଦେଖିବା। ଏବେ ଦେଖନ୍ତୁ, ଆମେ ଏଇ ଯେଉଁ ଭଣ୍ଡାଟା ଆଣିଲୁ, ତାକୁ ଫୁଲ ଗୁଡ଼ାକ ବାହାର କରିବା ଷ୍ଟାର୍ଟ କରାଗଲା। ଆଉ ଟିକେ ଦେଖେଇଲ ତା ଭିତରୁ କେମିତି ବାହାରୁଛି। ଦେଖନ୍ତୁ, ଏଗୁଡ଼ା ଭିତରୁ ଭଣ୍ଡା ଭିତରୁ ବାହାରୁଛି। କେଉଁ ଗୁଡ଼ାକ ଭିତରୁ ବାହାର କରାଯାଉଛି ଟିକେ ଦେଖେଇଲ। ଏ ଫୁଲ ଭିତରୁ ଦେଖନ୍ତୁ।
ଏ ଭିତର ଏଇଟା।
ଏଇଟା ଦେଖନ୍ତୁ, ଏଇଟା ଦେଖାଅ, କ୍ୟାମେରା ସାମ୍ନାକୁ ଦେଖାଅ। ଏଇଟା କେଉଁ ଦୁଇଟା ଜିନିଷ ବାହାର କରୁছে ଟିକେ ଦେଖ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପ୍ଲାଷ୍ଟିକ୍ ଟାଇପ୍ର ଗୋଟେ ପତଳା ପତା ଟାଇପ୍ର ଗୋଟେ ଅଛି। ଆଉ ସେଇ ଯେଉଁ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଜିନିଷ। ଏଇଟା ମାନେ ଏଇ ଦୁଇଟା ଜିନିଷ ବାହାର କଲେ ଭଲ। କାହିଁକି ଏଇଟା ଯେତେବେଳେ ତରକାରୀ କରିବ, ଏଇଟା ମାନେ ସିଝେନି, ମାନେ ଟାଣ ରହେ, ସେଇଟା ଖାଇବା ପାଇଁ ମାନେ ଭଲ ଲାଗିବନି। ଆପଣ ଯଦି ଗୋଟେ ଟାଇପ୍ର ତରକାରୀ ଖାଉଥିବେ କି ଜିନିଷ ଖାଇବେ, ତା ଭିତରେ ଅଲଗା କ'ଣ ଗୋଟେ ଯଦି ରହେ, ଆପଣଙ୍କୁ ଅଡ଼ୁଆ ଲାଗେ। ସେଥିପାଇଁ ସେଇଟା ବାହାର କଲେ ଭଲ ଲାଗିବ ବୋଲି ମାନେ ଚିନ୍ତା କରୁଛନ୍ତି ଯେଉଁମାନେ ରୋଷେଇ ମାନେ ଏଇ ଭଣ୍ଡା ଉପରେ ଯେଉଁମାନେ କଲେ, ସେମାନେ ଜାଣିପାରିଲେ ଏଇ ଜିନିଷଟା ବାହାର କଲେ ଭଲ ହେବ, ସେଥିପାଇଁ ବାହାର କରାହେଉଛି। ଇଏ ହେଉଛି ମୋ ମା। ତା ଗୋଡ଼ ଟିକେ ଭଲ ନାହିଁ, ତେଣୁ ସେ ତାକୁ ଆମେ ସେ ଆକ୍ଚୁଆଲି ଗୋଟେ ଡ୍ରେସ୍ ତାକୁ ଦିଆହେଇଛି। ସେ ଲୁଗା ପିନ୍ଧିଲେ ଅସୁବିଧା ହେବ ବୋଲି ସେ ପିନ୍ଧିବା ପାଇଁ ନାହିଁ କରୁଥିଲା। ତାକୁ ଆମେ କହିଲୁ ଯେ ଏଇଟା ସୁବିଧା ହେବ ବୋଲି ସେ ପିନ୍ଧୁଛି। ମନା କରୁଥିଲା। ତା ଗୋଡ଼ ଟିକେ ଅସୁବିଧା ଯୋଗୁଁ ସେ ଟିକେ ଚାଲିବା ଏବେ ଅସୁବିଧା ହେଉଛି, ସେ ରେଷ୍ଟ ନେଉଛି। ତେଣୁ ତାକୁ ସାକ୍ଷାତକାର ଆମେ କରେଇବୁ। ମା ଆଉ ଇଏ ସହିତ ମାଆକୁ ମୁଁ ମାଆଟାକୁ ଆପଣ କ'ଣ ଡାକନ୍ତି ମୁଁ କହିପାରିବିନି, କମେଣ୍ଟ କରିବେ ଆପଣ କ'ଣ ଡାକନ୍ତି। ବୋଉ ଡାକନ୍ତି କି ମମି ଡାକନ୍ତି ବା ମାଆଟାକୁ ତୁ କହୁ। ଆଉ ଏବେ ଚାଲିଛି ଏଇଟା। ଯେତେବେଳେ ଛଡ଼େଇ ସାରିଲା ପରେ ମୁଁ ଆପଣଙ୍କୁ ପୁଣି ଦେଖେଇବି। କଦଳୀ ଭଣ୍ଡାର ଫୁଲ ପ୍ରାୟ କେତେ ଅଧା ହେଇଗଲାଣି, ପ୍ରାୟ ସରିବାକୁ ଗଲାଣି। ତାର ଫୁଲ ଗୁଡ଼ାକ ଖାଲି ବାହାର କରାହେବ। ତା ଭିତରୁ ଏଗୁଡ଼ା ସବୁ ଖୋଳ ଛଡ଼ା ହେଇଛି। ଆଉ ଇଏ ହେଉଛି ଆମର ଘରମଣି, ସେ ବି ମାଆକୁ ସାହାଯ୍ୟ କରୁଛି। ଆଉ ତାର ସକାଳୁ ସକାଳୁ କାମ କରିବାଟା ତାର ସକାଳୁ ହେବ, ଆଉ ଖରା ହେଇଗଲା ପରେ ଟିକେ ବାହାର ଆଉଟଡୋରରେ କାମ କରିପାରେନି। ତେଣୁ ସେ ପୁରା ମର୍ଣ୍ଣିଂରୁ ତାର ଯେତିକି ମର୍ଣ୍ଣିଂ ୱାର୍କ ଆମ କ୍ୟାମ୍ପସ୍ ଭିତରେ ଏଇ ଯେଉଁଠି ରହୁଛୁ ସେସବୁ କରେ। ଆଉ ସିଏ କିଛି ଏବେ କହୁନି, ଯେତେବେଳେ ଆବଶ୍ୟକ ପଡ଼ିବ କହିବ ଆଉ ମୋତେ ସାହାଯ୍ୟ କରିବ ରୋଷେଇରେ। ରୋଷେଇ ଯେତେବେଳେ ଆମେ କରିବୁ, ସବୁବେଳେ ତ କରିପାରିବୁନି, ଆମେ ଟିକେ କାମରେ ବ୍ୟସ୍ତ ରହୁଛୁ। ଯେତେବେଳେ ରୋଷେଇ କରିବୁ ସେ କାମରେ ସାହାଯ୍ୟ କରିବ, ଆଉ ସେତେବେଳେ ଦେଖେଇବି, କିଛି କିଛି କହିବ। ଆଉ ଜଣେ ଲୋକ ତ କିଛି କରିବା ସମ୍ଭବ ନାହିଁ। ଜଣେ ସଫଳ ମଣିଷ ପାଇଁ ଜଣେ ସଫଳ ସହଯୋଗୀ ବା ସହଧର୍ମିଣୀର ଆବଶ୍ୟକତା ଯେହେତୁ ରହିଛି, ସେ ତାର ସେଇ କାମଟା ତୁଲଉଛି। ସେତେବେଳେ ଆପଣଙ୍କୁ ଦେଖେଇବି। ପୁଣି ଯେତେବେଳେ ଆମେ ରୋଷେଇ କରିବୁ, କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ମାନେ ମସଲା ଆଡ଼୍ କରାହେବ, କ'ଣ କ'ଣ ଦିଆଯିବ, ସେତେବେଳେ ଆପଣଙ୍କୁ ଦେଖେଇବୁ। ପ୍ରାୟ ଛଡ଼େଇବା ସରିଗଲାଣି। ଖାଲି ତାର ଏଇ ଯେଉଁ ପାଖୁଡ଼ା ଟାଇପ୍ର ଅଛି ସେଇଟା ବାହାର କରାହେଉଛି, ଆଉ ସେଇ ଯେଉଁ ନାଡ଼ଟା ଅଛି ମଝିରେ ଗୋଟେ ସରୁ ଗୋଟେ, ସେଇଟା ବାହାର କରାହେଉଛି। ପ୍ରାୟ ଯେଉଁମାନଙ୍କର କଦଳୀ ଗଛ ଅଛି ସେମାନେ କ'ଣ କରନ୍ତି, ଯେତେବେଳେ କଦଳୀ ଭଣ୍ଡାଟା କାଟନ୍ତି ସେମାନେ ପ୍ରାୟ ଫୋପାଡ଼ି ଦିଅନ୍ତି।
କାହିଁକିନା ସେଟା କରିବା, ଏଇଟା କରିବାଟା ମାନେ ତାକୁ ପ୍ରିପେୟାର କରିବାଟା, ମାନେ ତାକୁ ଛଡ଼େଇକି ତାକୁ ରେଡ଼ି କରିବାଟା ଟିକେ କଷ୍ଟସାଧ୍ୟ, ଯାହାଫଳରେ କି ପ୍ରାୟ ଇଚ୍ଛା କରନ୍ତିନି, ସମୟ ଯେହେତୁ ସାପେକ୍ଷ। କିନ୍ତୁ କରିକି ଥରେ ଦେଖନ୍ତୁ କେତେ ଟେଷ୍ଟଫୁଲ୍ ହେଉଛି। ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ ଆଉ ଖାଇଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବି ଭଲ। ଆଉ ଯେଉଁମାନେ ରୋଷେଇ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼, ରୋଷେଇ କରିବା, ରୋଷେଇ ପ୍ରିୟ, ସେମାନେ ଟିକେ ଦୟାକରି କରନ୍ତୁ। ଆମ କ୍ୟାମ୍ପସ୍ ଭିତରେ ଯେଉଁ ଜିନିଷ ଗୁଡ଼ାକ ଫୋପଡ଼ା ହେଉଛି, ସେଇଟା କରିକିରି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ସେଥିରେ ମାନେ ବହୁତ ଆପଣ ଯେତେ କଷ୍ଟ କଲେ ବି ସେ କଷ୍ଟଟା ଆପଣଙ୍କୁ ଫିଲ୍ ହେବନି। କାହିଁକି ନା କିଛି ଖାଇକି ଯଦି ଖୁସି ହୁଅନ୍ତି, ସେଇଟା ବହୁତ ମାନେ ସେଥିରେ ନିଆରା ମଜା ଅଛି। ତେଣୁ ଆପଣ ଦୟାକରିକିରି କରନ୍ତୁ ଆଉ ଏମିତି ଫୋପାଡ଼ି ଦିଅନ୍ତୁନି। ଆଉ ହଉ, ଠିକ୍ ଅଛି, ଯେତେବେଳେ କି ଆମେ ଏଇଟା କରିବୁ ମାନେ କିଚେନରେ, ସେତେବେଳେ ପୁଣି ଆପଣଙ୍କୁ ଦେଖେଇବୁ। ତାକୁ ଆମେ ଖଦଡ଼ା କରିଥିଲୁ। ଏବେ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ହେଉଛି ଜୁସ୍ ଛଣା ବା ଷ୍ଟ୍ରେନର୍ କହନ୍ତି ଏଟାକୁ। ଏଥିରେ ମାନେ ଛାଣିବା ଷ୍ଟାର୍ଟିଂ କରାହେଇଛି। ତାପରେ ତାକୁ ଆମେ ଚିପୁଡ଼ିବା। ତାପରେ ଦେଖନ୍ତୁ, ଏଇ ଯେଉଁ ତାର କଷା ପାଣିଟା ତଳେ ସେଟା ବାହାରି ଯାଉଛି। ତାପରେ ଏବେ ଛାଣିବା, ଏଇ ଯେଉଁ ଚିପୁଡ଼ିବା ଷ୍ଟାର୍ଟ କରିବା। ଚିପୁଡ଼ିବା, ଭଲ ଭାବରେ ଚିପୁଡ଼ି ଗୋଟେ ପ୍ଲେଟ୍ ଉପରେ ରଖାହେଉଛି। ରେଡ଼ି ହେଇଗଲା। ଦେଖନ୍ତୁ, ଏବେ କଦଳୀ ଭଣ୍ଡାର ଯେଉଁ ଫୁଲଟା ଆମେ ଖଦଡ଼ା କଲା ପରେ ତାକୁ ଛାଣିକି ଏ ପ୍ଲେଟ୍ରେ ରଖିଛୁ। ତାପରେ ଆମେ ତାକୁ କିଚେନରେ ରୋଷେଇ କରିବା ବ୍ୟବସ୍ଥା କରିବା। ସେତେବେଳେ ଦେଖିବା କ'ଣ କ'ଣ ମସଲା ଆଉ କ'ଣ କ'ଣ ପିଆଜ ରସୁଣର କ'ଣ କ'ଣ ସବୁ ବଟା ଦିଆହେଉଛି, ତାକୁ ଆପଣଙ୍କୁ ଦେଖେଇବୁ। କଦଳୀ ଭଣ୍ଡାର ଏଇ ଯେଉଁ ଫୁଲଟା ଆମର କଷା କରାହେବ, ତା ପାଇଁ ଆବଶ୍ୟକୀୟ ମସଲା ହେଉଛି, ଏଇଟା ହେଉଛି କଟା ପିଆଜ, ଏଇଟା ହେଉଛି ଅଦା ରସୁଣର ପେଷ୍ଟ, ଏଇଟା ହେଉଛି ଆମେ ସୋରିଷ ବଟାକୁ ତାକୁ ଷ୍ଟ୍ରେନର୍ ଦ୍ୱାରା ଛାଣି ଦିଆହେଇଛି। ତାପରେ ଏଇଟା ହେଉଛି ସବୁ ମସଲା ଗୁଣ୍ଡ। ଏଇଟା ହେଉଛି ରେଡ଼୍ ଚିଲି ପାଉଡ଼ର, ଏଇଟା ହଳଦୀ ପାଉଡ଼ର, ଏଇଟା ଜିରା ପାଉଡ଼ର, ଏଇଟା ଧନିଆ ପାଉଡ଼ର, ଆଉ ଏଇଟା ଗୋଟା ମସଲା। ଆଉ ଗାର୍ନିସିଂ ପାଇଁ ଆମେ ଏଇଠି ଧନିଆ ପତ୍ର କିଛି ରଖିଛୁ। ଆଉ ଏଇଟା ହେଉଛି ଲୁଣ। ଆଉ ଏବେ ଗ୍ୟାସ୍ ଅନ୍ କରିବା। ଆଉ ଏଇଟା ହେଉଛି ଆମର ମେନ୍ କଦଳୀ ଭଣ୍ଡାର ତାର ଯେଉଁ ଫୁଲଟାକୁ ତାଙ୍କୁ ଛଡ଼େଇକି ରେଡ଼ି କରିକି ରଖାହେଇଛି। ଏବେ ଗ୍ୟାସ୍ ଅନ୍ କରିବା। ଆମେ ଗୋଟେ କଡ଼େଇ ନେଇଛୁ। କଡ଼େଇକି ଏବେ ଗରମ ହେବାକୁ ଦେବା। ଏବେ କଡ଼େଇ ହିଟ୍ ହେଇଗଲା। ଆମେ ସୋରିଷ ତେଲରେ କରୁଛୁ। ସୋରିଷ ତେଲ ତ। ଏବେ ଗୋଟା ମସଲା ଆଡ଼୍ କରିବା। ତେଲ ତାତିଗଲାଣି, ଦେଖନ୍ତୁ। ଟିକେ ଫ୍ରାଏ କରିଦେବା। କରିବା କଟା ହେଇଥିବା ପିଆଜ। ଟିକେ ଭଲ ଭାବରେ ପିଆଜକୁ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ପିଆଜ ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ ହେଲା। ଏବେ ଯେଉଁ ପେଷ୍ଟ ଆମେ ଆଡ଼୍ କରିବା। ହେଲା।
ମସଲା ସହିତ ଆମେ ଏଇଟା ଗୋଟେ ଦେଖନ୍ତୁ, ସୋରିଷର ବଟାଟାକୁ ତାକୁ ଛଣା ହେଇକି ତାର ଯେଉଁ ପାଣିଆ ଅଂଶଟାକୁ ତାକୁ ଆଡ଼୍ କରାହେଉଛି ମସଲା ସହିତ। ଦେଖନ୍ତୁ, ସେଟା ଆଡ଼୍ କରିବା, ତାକୁ ଭଲ ଭାବରେ ଫ୍ରାଏ କରିବା। 2 ମିନିଟ୍ ଫ୍ରାଏ ହେଲା ପରେ ଗୁଣ୍ଡ ମସଲାଟା, ପାଉଡ଼ରଟା ସବୁ ଆଡ଼୍ କରିବା। ଏଇଟା ହେଉଛି ରେଡ଼୍ ଚିଲି ପାଉଡ଼ର, ଏଇଟା ହେଉଛି ହଳଦୀ ପାଉଡ଼ର। ଏସବୁ ଯେଉଁ ଆମେ ପ୍ରଥମରୁ ଆପଣଙ୍କୁ ଦେଖେଇଥିଲୁ, ସେଟାକୁ ସବୁ ଆଡ଼୍ କରିବା। ତାପରେ ଟିକେ ଫ୍ରାଏ କରିବା। ଫ୍ରାଏ ହେବାକୁ ଦେବା। କିଛି ସମୟ ଫ୍ରାଏ ହେଲା ପରେ ତାର ତେଲ ଅଂଶଟା ଉପରକୁ ବାହାରିଲା ପରେ ଆମେ ତାପରେ ଆଡ଼୍ କରିବା କଦଳୀ ଭଣ୍ଡାର ଫୁଲଟାକୁ ଆଡ଼୍ କରିବା। ଯେଉଁ ଆମର ତାଙ୍କୁ ଟୁକୁଡ଼ା କରିକି ରଖାହେଇଛି, ଯେଉଁ ଖଦଡ଼ା କରି ରଖାହେଇଛି, ତାକୁ ଆଡ଼୍ କରିବା। ଏବେ ଲୁଣ ଟିକେ କିଛି ଆଡ଼୍ କରିବା। ତାପରେ କଦଳୀ ଭଣ୍ଡାର ଫୁଲଟାକୁ ଦେଲା ପରେ ସ୍ୱାଦ ଅନୁସାରେ ଲୁଣ ଯେତିକି ହେବା କଥା ତା ସହିତ ଆଡ଼୍ କରିବା। ଏବେ ଦେଖନ୍ତୁ, ମସଲା ମାନେ ଆମର ଯେଉଁ କଷା ମସଲାଟା ରେଡ଼ି ହେଇଗଲା। ଏବେ ଆମେ କଦଳୀ ଭଣ୍ଡାର ଫୁଲଟାକୁ ଆଡ଼୍ କରିବା। ଖଦଡ଼ା କରି ରଖିଥିବା ଫୁଲଟାକୁ ଆଡ଼୍ କରିବା।
କେତେ ସମୟ ଏଟାକୁ କରିବାକୁ ପଡ଼ିବ? ତାପରେ ପାଣି ଆଡ଼୍ କରାହବ କେତେ ଦିନ?
ଆମେ ଏଟା ମସଲାରେ 5 ମିନିଟ୍ କଷିଲା ପରେ ଏବେ ଦେଖନ୍ତୁ, ଟିକେ ପାଣି ଆଡ଼୍ କରିବା। କେତେ ପାଣି ଟିକେ ଆଡ଼୍ କଲେ ତାପରେ ସିଝିବାକୁ ତାକୁ ଦେବା। ତାକୁ ଟିକେ କଭର୍ କରିଦେବା, ମାନେ ମସଲାଟା ଲାଗିବନି ବୋଲି ଟିକେ ଦେଇଥିଲେ। ଏବେ ସ୍ୱାଦ ଅନୁସାରେ ଲୁଣଟା ଆଡ଼୍ କରିବା। ଆଉ ଗୋଟେ ତରକାରୀ କରିବା ପାଇଁ ହେଲେ ଗୋଟେ ରେସିପିରେ ମେନ୍ ଥିଙ୍ଗ ହେଉଛି ଲୁଣ। ଲୁଣଟା ଯଦି ଠିକ୍ ପରିମାଣରେ ଆପଣ ଦେଇଥିବେ ହେଲେ ତା'ର ଟେଷ୍ଟ ମାନେ ଠିକ୍ ରହିବ। କିନ୍ତୁ ଯଦି ଆପଣ ଲୁଣ ଠିକ୍ରେ ଦେବେନି, କମ୍ ହେଲେ ଭଲ ଲାଗିବନି, ଅଧିକା ହେଲେ ଭଲ ଲାଗିବନି। ତା'ର ଯେତିକି ରହିବା କଥା ନିହାତି ସେତିକି ପରିମାଣର ଲୁଣ ଦେବା ଦରକାର। ଏବେ ଟିକେ କଭର୍ କରିବା, କିଛି ସମୟ ସିଝିବାକୁ ଦେବା, ତାପରେ ଦେଖିବା। 10 ମିନିଟ୍ କଭର୍ ଦେଲା ପରେ ଢାଙ୍କୁଣୀ ଏବେ ବାହାର କରିବା, ଦେଖିବା କେମିତି ହେଇଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା କଦଳୀ ଭଣ୍ଡାର ଫୁଲରେ ତିଆରି ଏଇଟା ଫ୍ରାଏ, ଗୋଟେ ଚଟପଟି ଆଇଟମ୍। ଆପଣ କରିବାକୁ ବହୁତ କଷ୍ଟ, କିନ୍ତୁ ଖାଇଲା ପରେ ଟେଷ୍ଟ ତା'ର ଜାଣିବେ।